ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ଡିସେମ୍ବର ଆରମ୍ଭରୁ ପିକନିକ ସ୍ପଟ୍ ଗୁଡ଼ିକରେ ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କ ଭିଡ଼। କିଏ ସେଲଫି ନେଉଛି ତ କିଏ ବଣଭୋଜିରେ ବ୍ୟସ୍ତ। ଶୀତଦିନେ କଳାହାଣ୍ଡି ଜିଲ୍ଲା ଡୋକରିଚଞ୍ଚରା ଜଳପ୍ରପାତର ଦୃଶ୍ୟକୁ କିଏ ବା ହାତଛଡ଼ା କରିବ? ଘଞ୍ଚ ଜଙ୍ଗଲ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ବିମୋହିତ କରୁଛି ପର୍ଯ୍ୟଟକଙ୍କୁ। ଅନତି ଦୂରରେ ପାହାଡ଼, ମନ୍ଦିର, ପଶୁପକ୍ଷୀ, ବୃକ୍ଷଲତା, ଅମର ଲିପି, ଗୁମ୍ଫା, ଗୁଡ଼ହାଣ୍ଡି ପରି ଅନେକ କୀର୍ତ୍ତିରାଜି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ରହିଛି ଏହି ମନୋରମ ପର୍ଯ୍ୟଟନ ସ୍ଥଳ। ଶୀତ ଆରମ୍ଭରୁ ପିକନିକ୍ ପାର୍ଟିର ଭିଡ଼ ସହ ଆକର୍ଷିତ କରୁଛି ଜଳପ୍ରପାତ, ଗୁଡ଼ହାଣ୍ଡିର ଶିଳାଲିପି ଓ ଗୁମ୍ଫା ଚିତ୍ର।
ଆମର ଏ ଯେଉଁ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବଢ଼ିଆ ଜାଗା ଗୋଟେ ଆଉ ବହୁତ ସୁନ୍ଦର ପ୍ଲେସ୍ଟିଏ। ଆଉ ଇନ ଆମର ଛତିଶଗଡ଼, ଆମର ନବରଙ୍ଗପୁର, କୋରାପୁଟ ଏରିଆ ସହିତ ସାର୍ ଆମର ବଲାଙ୍ଗୀର, ଆମର ଏ ଟୋଟାଲ ଏରିଆ ସାରା ସାର୍ ସବୁ ଇନ ଦେଖବା ଲାଗି ବହୁତ ସୁନ୍ଦର ମନୋରମ ଦୃଶ୍ୟକେ ଦେଖବା ଲାଗି ଆସୁଛନ୍ ସାର୍। ଡୋକରିଚଞ୍ଚରା ସାର୍ ଟିକେ ଭଲ ଲାଗୁଛେ। ଆଉ ଇନ ୱାଟରଫଲ୍, ଡବଲ ୱାଟରଫଲ୍ ଅଛି। ତାର ସହିତ ଇନ ଗୋଟେ ରାମ ମନ୍ଦିର ଅଛି ସାର୍। ଆଉ ଏ ରାମ ମନ୍ଦିର ସାର୍ ଶ୍ରୀରାମ ନବମୀ ଦିବସ ଦିନ ସାର୍ ବହୁତ ବଢ଼ିଆ ଆକାର ଜମସି, ସେନ ଆଉ ବହୁତ ବଢ଼ିଆ ଭିଡ଼ ହେସି ସାର୍।
ଡୋକରିଚଞ୍ଚରା ୱାଟରଫଲ୍ ବିଷୟରେ ଆମେ ୟୁଟ୍ୟୁବରୁ ଦେଖିକି ଜାଣିଥିଲୁ ଆଉ ସାଙ୍ଗମାନଙ୍କ ସହିତ ପ୍ଲାନ୍ କରି ଏଠି ଆସିଛୁ ଆମେ ପିକନିକ୍ କରିବା ପାଇଁ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର ଲାଗିଲା। ଏଠାକାର ସମସ୍ତ ପ୍ରକାରର ପିକନିକ୍ ପାଇଁ ମଧ୍ୟ ସୁବିଧା ରହିଛି।
ଏଠାରେ ଶ୍ରୀରାମ ମନ୍ଦିର, ପୁଣ୍ୟକୁଣ୍ଡ ଓ ଘଞ୍ଚ ଜଙ୍ଗଲ ଭରା ପାହାଡ଼ର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ବର୍ଷସାରା ଏହି ସ୍ଥାନରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଚୈତ୍ର ମାସରେ ପ୍ରତିବର୍ଷ 9 ଦିନ ଧରି ପାଳିତ ହୁଏ ରାମନବମୀ ଓ ଗୁଡ଼ହାଣ୍ଡି ମହୋତ୍ସବ। ଅନ୍ୟପଟେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ଏଠାରେ ହୋଇଥିବା ମନଲୋଭା କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ତେବେ ଏହି ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଥିବା ସଂକୀର୍ଣ୍ଣ ରାସ୍ତାକୁ ନେଇ ପର୍ଯ୍ୟଟକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ପିକନିକ ସ୍ପଟ୍। ଏଇଠି ନାଇକି ବହୁତ ଭଲ ସିନେରୀ ଅଛି ଆଉ ୱାଟରଫଲ୍ ଅଛି, ସେଥିପାଇଁ ଏଇଠି ମୁଁ ଆସିଛି। ଆଉ ଲାଷ୍ଟ ଟାଇମ୍ ବି ମୁଁ ଏଇ ଜାଗାରେ ଆସିଥିଲି, ବହୁତ ଭଲ ଅଛି ସେଥିପାଇଁ। ଆଉ ଏଥର ବି ସେଇଟା ପାଇଁ ଏଇଠି ହିଁ ପ୍ଲାନ୍ କରିଥିଲି। ମେନ୍ ହେଲା ଏଇଠିର ଟିକେ ରାସ୍ତା ଖରାପ ଅଛି, ବାକି ସବୁ ସୁବିଧା ଅଛି। ଯାହା ହବ ହେଲେ ଆମର ଯେତିକି ବି ଲୋକମାନେ ଆସୁଛନ୍ତି, ରାସ୍ତାର ହିଁ ପ୍ରୋବ୍ଲେମ୍ ଦେଖାଉଛି।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।